ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ବଢ଼ିଆରେ ଅଛୁ। ତ ଫେର୍ ନେଇକରି ଆସିଗଲି ଗୋଟେ ନୂଆ ଆଉ ଫ୍ରେଶ୍ ବାଲା blog. So welcome to Nityam Sambalpuri blog, my lifestyle. ତ ଆଜି ହେଇଗଲାନ ସାବିତ୍ରୀ ବ୍ରତ, ଯେନ୍ଟାକି ହଉଛେ ଜ୍ୟେଷ୍ଠ ଉଆଁସ, ବଟ ସାବିତ୍ରୀ ପୂଜା କହୁଛନ୍ ସେଟା। ଆଜି ଦିନର ଭିଡ଼ିଓ ଏଇଟା। ତ ଏଇଟା ମୁଇଁ ସକାଲୁ ଗାଧି ଗୁଧା ସାରିଦେଲିନ। ରନ୍ଧାବଢ଼ା ବି ମୁଇଁ କାଲି ରାତିରୁ ହିଁ ମାନେ କରିଦେଇଥିଲି ପ୍ରାୟ ପ୍ରାୟ, ସକାଲୁ ହେବା ନାଇଁ ହେବା ବୋଲି, କାହିଁକି ବହୁତ ଜଣ କହୁଥିଲେ କି 10 ବଜେ ତକ୍ ପୂଜା ସରିଯିବା ବୋଲେ କେତେବେଲେ ରାନ୍ଧବ, କେତେବେଲେ ପୂଜା କରବ। ବାକି ଏଛେନ୍ ଫେର୍ କଥା ଲାଗନୁ ଯାହାର ଘରେ ପୂଜା କରସୁଁ, ତ ସେମାନେ କହିଲେ ନାଇଁ, ଯେନ୍ତା କରସୁଁ ହେନ୍ତେ ହିଁ କର୍ମା, 12:30 1 ବଜେ ଆଡ଼େ କର୍ମା। ତ ରାନ୍ଧି ତ ସାରି ଦେଇଛେଁ, କାଁ କର୍ମି, ବସିଛେଁ। ଏଇଟା ମୁଇଁ ମୋର୍ ସାମାନ ସୁମନି ସବୁ କାଢ଼ୁଛେଁ, ଯେନ୍ ଯେନ୍ଟା ମାନେ ପିନ୍ଧବାର୍ ଅଛେ ସବୁ ସେଟ୍ କରିକିନା ରଖି ଦଉଛେଁ, ହଠାତ୍ ସେ ପିନ୍ଧମି। ବାବୁ ବି ମାନେ ଶୁଇ ପଡ଼ଲାନ, ଆଜ ଟିକେ ଜଲ୍ଦି ଉଠି ପଡ଼ଲା ତ ଶୁଇ ପଡ଼ିଛେ। ତ ତାକେ ଉଠାମି, ଗଧେଇ ଗୁଧା ଦେମି, ଖୋଇଦେମି, ଆଉ ଫେର୍ ରେଡ଼ି ହେଇକିନା ଆମେ ଯିମୁ ମା ଆଉ ମୁଇଁ ପୂଜା କରବାର୍ ଲାଗି। ତ ପୁରା ବ୍ଲଗ୍କେ ଲାଷ୍ଟ ତକ୍ ଦେଖିବେ, ଯେତ୍କି ହେଇପାରବା ଭିଡ଼ିଓ କର୍ମି, ଆପଣମାନଙ୍କର ସାଙ୍ଗେ ସେୟାର କର୍ମି କେନ୍ତା କରି କରି ଆମେ ପୁରା ସାବିତ୍ରୀ ଉଆଁସଟା କଲୁ ଯେ। ତ ଠିକ୍ ଅଛେ, ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍ ଆଉ ବହୁତ ସାରା ଏନ୍ଜୟ କରୁନ୍ ଭିଡ଼ିଓଟା। ଆଉ ଯଦି ଭିଡ଼ିଓଟା ଭଲ ଲାଗ୍ବା, ଲାଇକ୍ଟେ କରବାର୍କେ ବିଲକୁଲ ବି ନାଇଁ ଭୁଲବେ। ଆଉ ଯେ କେହି ବି ଚ୍ୟାନେଲରେ ନୂଆ ଅଛନ୍ କି ଏଛେନ୍ ତକ୍ ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରନ୍, ତ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛେ ସାଙ୍ଗମାନେ, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଦେଖୁନ୍, ସବୁ ଏଇଟା କାଢ଼ି କୁଢ଼ା ଦେଲିନ, ପିନ୍ଧାପୁନ୍ଧି କର୍ମି ବୋଲି ଏଇଟା ସବୁ ବଗରେଇ ଦେଇଛେଁ, କେନ୍ଟା କାଣା ପିନ୍ଧମି ବୋଲି। ବେଶୀ କିଛି ତ ନାଇଁ ପିନ୍ଧେ, ଗରମ ଥି ମାନେ ବେଶୀ ପିନ୍ଧବାର୍କେ ବି ଭଲ୍ ନାଇଁ ଲାଗେ, ସୁନା ସୁନି ବି ବେଶୀ ପିନ୍ଧି ନାଇଁ ହୁଏ। ତ ଜଷ୍ଟ କିସି ସେଟ୍ ଆଉ ଚେନ୍ ଟାଇପ୍ର ଗୋଟେ କାଢ଼ି ଦେଇଛେଁ, ଏଟାକେ ପିନ୍ଧି ପକାମି ଭାବୁଛେଁ। ଆଉ ଚୁଡ଼ି ବି ବେଶୀ ନାଇଁ ପିନ୍ଧେ, ବାସ୍ ସେ ଚାରି ପାଞ୍ଚ ପଟ ଲେଖା। ଆଉ ଫିର୍ ସେ ଯେନ୍ଟା ମାନେ ଲାଖ ଆଉ ଯେନ୍ ପୂଜା ଚୁଡ଼ି ପିନ୍ଧବାର୍କେ ହେବା, ତ ଏଇଟା ବାସ୍ ଏତ୍କି ଏତ୍କି ପିନ୍ଧମି। ଏତ୍କିଟା ଭଲ୍ ବି ଲାଗ୍ସି, ବେଶୀ ବି ଯାତ୍ରା ପିନ୍ଧଲେ ନାଇଁ ଭଲ୍ ଲାଗେ। ଏଇଟା ସେଟ୍ କରିକିନା ରଖିଦେମି, ଏନ୍ତା ପିନ୍ଧମି। ବେଶୀ ସୁନା ଚୁଡ଼ି ବି ଆଉ ନାଇଁ ପିନ୍ଧବାର୍ ନ ଏତ୍କି ଗରମ ଥି। ଆଉ ମେକଅପ୍ ବି ଯେନ୍ଟା ହେବା ଦେଖିକରି ଟିକେ ହେମି। ଆଜ୍ ତ ଫିର୍ ବି ଟିକେ ବାଦଲ ପାଗ କରିଛେ, ଟିକେ ମାଖି ମୁଖା ହେବା ଲେଖେ ଲାଗୁଛେ। ତ ଦେଖୁଁ କାଁ ହଉଛେ ଯେ, ଫିର୍ ବି ବେଶୀ ନାଇଁ ହଉ, ନାଇଁ ତ ଗରମ ଥି ପୁରା ମେକଅପ୍ ଉତରି ଗଲେ ବହୁତ ଖତରନାକ ଦିଖ୍ସି। ତ ଯେତ୍କି ହେବା ଟିକେ ଟିକେ ହାଲକା ଫୁଲକା ହିଁ ମେକଅପ୍ ହେମି, ଜହ ନାଇଁ ହୁଏ। ତ ଯାଉଛେ, ମୁଇଁ ରେଡ଼ି ହେଇଯାଉଛେ, ତାପରେ ରେଡ଼ି ହେଇ ସାରିଲା ପରେ ମୋର୍ ଫୁଲ୍ ଗେଟଅପ୍ ଦେଖାମି, ମୁଇଁ କେନ୍ତା କାଣା ରେଡ଼ି ହଉଛେଁ ଟା। ତ ମୁଇଁ ରେଡ଼ି ହେଇ ସାରିଲା ପରେ କିଛି ଆଉ ଭିଡ଼ିଓ କରି ନାଇଁ ପାରିଲି ସାଙ୍ଗମାନେ। ସେମାନେ ଫୋନ୍ ବି କରିଦେଇଥିଲେ ନା ବାହାରବାର୍କେ ବି ନା, ମୋତେ ଟିକେ ଲେଟ୍ ହେଇଗଲା। ବାବୁ ଉଠିଲା, ତାକେ ଗଧାଲି ଖୁଆଲି ସବୁ କଲା ବେଲକେ ଲେଟ୍ ହେଇଗଲା। ତ ବହୁତ ହଡ଼ବଡ଼ ତଡ଼ବଡ଼ ବାହାରବାର୍କେ ହେଲା। ମା ବି ଇଟା ସବୁ ପୂଜା ସାମାନ ସେ ଏକଲା ଇଟା ସବୁ ଯୁଗଡ଼େଇ ପକେଇଛନ୍। ତ ସେମାନେ ଫୋନ୍ କଲେ ଆଉ ସମସ୍ତେ ଆସିଲେ ନା, ଆସ ଜଲ୍ଦି ପୂଜା କର୍ମା କହିଲେ ବେଲେ ଏଇଟା ବାହାରିକିନା ପଲଉଛୁଁ। ସେନେ ଗଲା ପରେ କେନ୍ତା କେନ୍ତା କାଣା ସବୁ ପୂଜା କଲୁ ଆପଣମାନଙ୍କୁ ମୁଇଁ ଦେଖାମି।
ମୁଇଁ ଏଇଟା କେତେ ବର୍ଷ ହେଲାଣି ଏ ମୁଢାଟା ଘିନିଥିଲି ଜାଣିଛ? ମିନିମମ୍ 8-10 ବର୍ଷ ଉପରେ ହେବାନ।
କାକା ଦରକାର
ମୁଇଁ ନଡ଼ିଆ ଆନସି, ନଡ଼ିଆଟା ନାଇଁ ଆନେ।
ଗୋବର ନୁହେଁ ବା।
ହେଇଗଲା, ହେଇଗଲା ବା।
କିଛି ନା ଗୋ।
କିଛି ନାଇଁ ହୋ। ମୁଇଁ ତ କାଗଜ ଧରିଥିଲି ଆଉ ମୋର୍ ବାପା 15 ଦିନ ପଡ଼ିଥିଲା ଯେ ମୁଇଁ କରିଥିଲି।
ତାରେ ଧର ହାତ।
ସାତ ଜାଗାରେ।
କେତେ ଥର ହେଲା?
ହେଲା। ହଁ, ଏଇଟା ବାଦ।
ହଳଦୀ ମେ ଏଇଟା।
ନାନୀ, ଏଇଟା ନା ସେ କର୍ପୂର ବାଗି ଝୁଣା ବାଗି ବାସି ଯେନ୍।
ବାନ୍ଧ।
ନାନୀ, ଖାଲି ଚେର ହେଇଗଲାନ ଗଛେ।
ଗଛେ ତ ମାନେ ତଲାଡୁ ବାହାରିକିରି ଯେନ୍ ଗମଲା ଯେନ୍ ରଖା ହଉଛି କି ନାଇଁ, ସବୁଆଡେ ଚେର ଲମ୍ବିଛି, ଉପରେ ବି। ଏ ଗମଲା ଫାଟିଗଲା।
ହଁ।
ଏ ଯେ ତମା
ଆଣ୍ଟି ସାଙ୍ଗେ।
ଖାଲି ଆଣ୍ଟି ସାଙ୍ଗେ। ଓ, ସେମାନେ ତ ନାଇଁ।
ମାମା କେନ ନାଇଁ କରସି।
କେହି କହିବ ତାହା ଯାଇଛି ଅଳ୍ପ ଦିନ ବିତି, ରାଣୀ ହୋଇଲେ ଗର୍ଭବତୀ, ରାଜାଙ୍କୁ ଚାହିଁ ଦେଲେ ହସି, ପ୍ରୀତିର ଅମୃତ ବରସି। ଆସିଲା ମନେ ଆଶା କାଲି ମରୁରେ ମରିଲା ବିଜୁଳି, ଉଚିତ ସମୟ ଅନ୍ତରେ ସେ ଏକ ଅମୃତ ସୁନ୍ଦରୀ କନ୍ୟା ରତ୍ନ ରାଣୀ କୋଳରେ ନେଲେ ଜନ୍ମ।
ହରୁ କରୁ।
ସାବିତ୍ରୀ ଯଜ୍ଞ ଫଳ ଶୁଣି ସେ କନ୍ୟା ଜନମିଲେ କୋଳେ। ଲଭନ୍ତୁ ଦୃଷ୍ଟି ଶକ୍ତି ସେହି ମାଗୁଛି ଏହି ବର ମୁହିଁ। ତଥାସ୍ତୁ କହି ଧୀରେ ଚାଲିଲେ ମହିଷୀ ପିଠିରେ ଦେଖି ଲେଖିଛି ବାଟ ଯାଏ ସାବିତ୍ରୀ ଜନ୍ମ ଦେଲି ବର ପୁଣି କିମ୍ପାଇଁ ପିଛା କର ସାବିତ୍ରୀ କହିଲେ ଗୋସାଇଁ କି ପୁଣ୍ୟ କରିଥିଲି।
ଟିକେ ବାଦଲ କରୁଛି ଯେ ହେତ୍କି ଜଣା।
ଏ ଭାଇ, ଇଏ ହଠାତ୍ ହେଲାନ କେତେ।
ତ ଏଇଟା ପୂଜା କରିକିନା ଆସିଲା ପରେ ମା ଫାର୍ଷ୍ଟ ବାପାକେ ଏଇଟା ବନ୍ଦଉଛନ୍, ପୂଜା କରୁଛନ୍। ତାପରେ ମୁଇଁ ବନ୍ଦାମି। ମୁଇଁ ଟିକେ ବାବୁକେ ଧରିଥିଲି, କାହିଁକି ଆମେ ପଲେଇଥିଲୁ ଦୁହି ଲୋକ ବେଲେ ଦୁହେଁ ନାଇଁ ଥାଇ ଘରେ, ବେଲେ ସେ କାହିଁ ଗଲେ ବୋଲି ବହୁତଟେ କାନ୍ଦୁଥାଏ। ଆମକୁ ଦେଖିଲା କି କେତନି କେତେ ଖୁସି ହେଇଗଲା। ବେଲେ ମୁଇଁ ତାକେ ଟିକେ ଏଇଟା ଧରିଛେଁ, କହିଲି ମାକେ ପହଲା ପୂଜା କରିଦିଅ, ନାଇଁ ତ ଦୁହେଁ ସାଙ୍ଗେ ହିଁ କରସୁଁ। ବେଲେ ମା ଏଇଟା ପହଲା କରିଦଉଛନ୍, ତାପରେ ଫେର୍ ମୁଇଁ ତାକୁ ବନ୍ଦାମି ଆଉ ପୂଜା କରମି। ତ ଦେଖୁନ୍, ଏଇଟା ବାବୁକେ ବି ବସେଇ ଦେଇଛେଁ, ତାହାକେ ବି ଟିକେ ଭଲ୍ ଲାଗ୍ବା ବୋଲି। ବୋଲେ ସେ ତ ଖାଲି ସବୁ ଟିକେ ଛୁଇଁମି ଧର୍ମି କଲସ୍ ଦୀପ କରୁଥାଏ। ତାର ବାପା ଏଇଟା ଜାକିକିନା ତାକେ ଧରିଛନ୍, ବସ୍ ପୂଜା ହେମା ବୋଲି। ତ ଏଇଟା ପୂଜା କରିଦଉଛେଁ ଦୁଇ ବାପ ପୁଅକେ। ତ ଏଥିର୍ ସାଙ୍ଗେ ଆଜିର ବ୍ଲଗ୍କେ ବି ମୁଇଁ ଏଇନା ଏଣ୍ଡ କରମି। ଆଶା କରୁଛେଁ ଆପଣମାନଙ୍କୁ ଆଜିର ସାବିତ୍ରୀ ବାଲା ବ୍ଲଗ୍ଟା ଭଲ୍ ଲାଗିଥିବା ବୋଲି। ଯଦି ବ୍ଲଗ୍ଟା ଭଲ୍ ଲାଗିଛେ, ତାହେଲେ ଲାଇକ୍ଟେ କରବାର୍କେ ବିଲକୁଲ ବି ନାଇଁ ଭୁଲବେ। ଯେ କେହି ବି ଚ୍ୟାନେଲ୍ରେ ନୂଆ ଅଛନ୍ କି ଏଛେନ୍ ତକ୍ ସବସ୍କ୍ରାଇବ୍ ନୁହେଁ କରନ୍ ଚ୍ୟାନେଲ୍କେ, ତ ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦଉନ୍ ଆଉ ବେଲ୍ ଆଇକନ୍କେ ପ୍ରେସ୍ କରୁନ୍, ଯେତେକି ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ବି ମିଳିଯିବା। ଠିକ୍ ଅଛି ସାଙ୍ଗମାନେ, ରହିଲି, ଫେର୍ ଭେଟମା ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। Bye, take care.